ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ ହ୍ୟାଣ୍ଡକ୍ରାଫ୍ଟରେ ବା ହସ୍ତକର୍ମରେ ଆମର ଯେଉଁ ଅଛି କ୍ରାଫ୍ଟ ପେପରରେ ଆମେ ଷ୍ଟାର ବନେଇବା, ତାରା ବନେଇବା ପିଲେ। ତ ଦେଖ, ଆମେ ଏଇ ଯେଉଁ ହ୍ୟାଣ୍ଡକ୍ରାଫ୍ଟରେ ଷ୍ଟାର ବନେଇବା, ତ ଷ୍ଟାର ପାଇଁ ଗୋଟେ ଚତୁର୍ଭୁଜ ଆକାର ଗୋଟେ ପେପର ଦରକାର। ତ ଗୋଟେ କଲର, ତ ଦୁଇଟା କଲର ସେମ୍ କଲର, ମାନେ ସେମ୍ କଲର ଦରକାର। ତ ସେମ୍ କଲର ଦୁଇଟା ପେପର ନେଇଥିବା। ତ ଦେଖ, ପେପରକୁ ଆମେ କ'ଣ କରିବା? ପ୍ରଥମେ ଫୋଲ୍ଡ କରିବା। ଦୁଇଟା ଫୋଲ୍ଡ ହେଲା। ତାପରେ ଆର କର୍ଣ୍ଣରକୁ ଆଉ ଏଠି ଛୋଟ ଫୋଲ୍ଡଟେ ଦେବା। ଦେଖ ମୁଁ କେମିତି କରୁଛି। ଗୋଟେ ଫୋଲ୍ଡ ହେଲା, ଖୋଲିବା, ଆଉ ଗୋଟେ ଫୋଲ୍ଡ କରିବା ଅପୋଜିଟ୍ ସାଇଡ୍ରେ ହେଲା। ତ ଦେଖ, ଏଠି ଗୋଟେ ଛୋଟ ଚତୁର୍ଭୁଜଟି ଆସିଲା। ତ ଆମର ଯୋଉ ଅଛି ପେପରର, ଦେଖ, ଏখানে ଦି ସାଇଡ୍ ଅଛି, ଏখানে ଗୋଟେ ସାଇଡ୍ ଅଛି। ତ ଯୋଉଟା ଗୋଟେ ସାଇଡ୍ ଅଛି ତମ କାନି ମୁହଁ କରିବ। ତ ଏଇଟାକୁ କର୍ଣ୍ଣର ନବ, ଆର ଯୋଉ ପଏଣ୍ଟ ଅଛି ମଝିରେ ତାକୁ ଟଚ୍ କରିବ। ଟଚ୍ କରିକି ଗୋଟେ ପ୍ରେସ୍ କରିଦେବା। ତାପରେ ଏଇଟା ପୁଣି ଆଉଥରେ ଆମେ ତାର ଅପୋଜିଟ୍ ସାଇଡ୍ରେ ଫୋଲ୍ଡ କରିବା। ଆର ଏଇ ଯୋଉ ବଳକା ପେପର ଅଛି, ଆକୁ ଆମେ ପୁଣି ଆଉଥରେ ଏଠି ଆଉ ଗୋଟେ ଫୋଲ୍ଡ ଦେବା। ତ ଦେଖ, ଏଇ ଟାଇପ୍ର ଥିବ। ତାପରେ ଆକୁ ଆମେ କ'ଣ ଅପୋଜିଟ୍ ସାଇଡ୍ରେ ନା କୋନ୍ କରିଦେବା ଫୋଲ୍ଡ କରି। ତ ଦେଖ, ଏଠି ଆମର ଯୋଉ ଅଛି ଏ ଯୋଉ ଧାର ଅଛି, ଧାର ଅନୁସାରେ ଆମେ ଆକୁ ସାଇଜରେ କାଟିଦେବା। ତ ଆମେ ଯେ ଷ୍ଟାର ବନେଇବା ପାଇଁ ନା ଦୁଇଟି ସେମ୍ ରଙ୍ଗର ପେପର ଦରକାର, କଇଁଚି, ଅଠା ମଧ୍ୟ ଦରକାର। ତ ଠିକ ଅଛି, ଦେଖ, ଏ ଟାଇପ୍ର ପେପର ଖୋଲିଲେ ହେବ। ତ ଆକୁ ଆମେ ନ ଖୋଲିକି ଆର ଯୋଉ ମଝି ମଝି ଫୋଲ୍ଡ ଅଛି ସେଥିରେ ଆମେ ଅଳ୍ପ ଅଳ୍ପ ଟିକେ ଅଳ୍ପ ଅଳ୍ପ କାଟିବା। ତାକୁ ଆମେ ସାଇଜ୍ କରିବା ଯାହାଫଳରେ ଷ୍ଟାରଟି ସୁନ୍ଦର ହେଇପାରିବ। ଖୋଲିଲା ପରେ ଏ ଯୋଉ କର୍ଣ୍ଣର ଗୁଡ଼ିକୁ ଆମେ କୋନ୍ ଟାଇପ୍ର ଫୋଲ୍ଡ କରିବା। ଖୋଲିଲା ପରେ ଏ ଯୋଉ କର୍ଣ୍ଣର ଗୁଡ଼ିକୁ ଆମେ କୋନ୍ ଟାଇପ୍ର ଫୋଲ୍ଡ କରିବା। ଦେଖିଲ ମୁଁ କେମିତି ଫୋଲ୍ଡ କରୁଛି। ତ ଏ ପ୍ରକାର ଆମର 1, 2, 3, 4, 5ଟା କୋନ୍ ଆସିବ। ତ 5ଟା କୋନ୍କୁ ଆମେ ଫୋଲ୍ଡ କରିବା। ତ ପୂର୍ବରୁ ମୁଁ ପ୍ରସ୍ତୁତ କରି ରଖିଛି, ଦେଖ, ଦେଖିଲ ତ ଷ୍ଟାରଟି ଏ ପ୍ରକାର ଆସିବ, ଆର ପଛକାନି ସାଇଡ୍ଟା ଏ ପ୍ରକାର ଆସିବ। ତ ଏଇ ଯୋଉ ମୁଁ ଯୋଉ କହୁଥିଲି ସେମ୍ କଲର ଦୁଇଟା ପେପର ଦରକାର, ତ ଏଇ ଟାଇପ୍ର ଦୁଇଟା ସେମ୍ ଟାଇପ୍ର କଲା ପରେ ଆକୁ ଆମେ ନା କ'ଣ କରିବା, ଆର ଯୋଉ ଫୁଲ୍ ପେପର ଯାକ ଅଛି, ତ ଫୁଲ୍ ପେପର ଉପରେ ଆମେ ଫେଭିକଲ୍ କିମ୍ବା ଅନ୍ୟ ଅଠା ଦେଇକି ଦୁଇଟି ଯାକ ଷ୍ଟାରକୁ ଜଏନ୍ କରିବା। ତମେ ଦେଖ, ପୂର୍ବରୁ ପ୍ରସ୍ତୁତ କରି ରଖିଛି। ତ କହିବାକୁ ଗଲେ ଷ୍ଟାରଟି ଏ ପ୍ରକାର ଆସେ। ଦେଖିଲ, ଭଲ ଲାଗୁଛି ନା? ଠିକ ଅଛି। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନେ କିପରି ଷ୍ଟାର ବନେଇଛନ୍ତି, ତ ଚାଲନ୍ତୁ ଦେଖିବା। ଭାଇ ଭଉଣୀମାନେ କ'ଣ ବନେଇଛ ଟିକେ କହିଲ?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.